ଶୁଆସାରୀ କଥାର ଆଉ ଗୋଟିଏ ହୃଦୟସ୍ପର୍ଶୀ କାହାଣୀ କର୍ମର ଫଳ। ଚାଲନ୍ତୁ ଆରମ୍ଭ କରିବା। ପୂର୍ବେ ସୁବର୍ଣ୍ଣପୁରୀ ନାମରେ ଗୋଟିଏ ନଗରରେ ଜଣେ ସୁନା ବ୍ୟବସାୟୀ ରହୁଥିଲେ। ତାଙ୍କର ଚାରି ଝିଅ ଥିଲେ। ବଡ଼ ଝିଅର ନାମ ଉତ୍ପଳା, ଦ୍ୱିତୀୟ ଝିଅର ନାମ ଚପଳା, ତୃତୀୟ ଝିଅର ନାମ ବିମଳା ଓ ସବା ସାନ ଝିଅର ନାମ କମଳା ଥିଲା। ଚାରି ଝିଅ ବହୁତ ସୁନ୍ଦରୀ ଥିଲେ। ସ୍ୱର୍ଗର ଅପ୍ସରୀ ମଧ୍ୟ ତାଙ୍କ ପାଖରେ କିଛି ନୁହଁ। ସ୍ୱର୍ଗର ଦେବତାମାନେ ମଧ୍ୟ ଦେଖିଲେ ଏହି ଚାରି କନ୍ୟାର ରୂପ ମୋହିତ ହୋଇଯିବେ। ତାଙ୍କର ବିବାହ ବୟସ ନିକଟ ହେବାରୁ ବ୍ୟବସାୟୀ ଜଣକ ଚିନ୍ତାରେ ପଡ଼ିଗଲେ। ଉପଯୁକ୍ତ ବରପାତ୍ର ନ ମିଳିଲେ ଝିଅମାନେ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଲେ। ଦିନକର କଥା, ସେହି ପ୍ରଦେଶର ରାଜଯୁବରାଜ ବିକ୍ରମ ପ୍ରତାପଙ୍କର ବିବାହ ପାଇଁ ଜଣେ ସୁନ୍ଦରୀ ଓ ଗୁଣବତୀ କନ୍ୟା ଖୋଜୁଥିଲେ। ରାଜାଙ୍କର ପରାମର୍ଶଦାତା ସୁବର୍ଣ୍ଣପୁର ନଗରରେ ସୁନା ବ୍ୟବସାୟୀଙ୍କ ସମ୍ପର୍କରେ ରାଜାଙ୍କୁ ଅବଗତ କରାଇଲେ। ରାଜା ଚାରି ଝିଅଙ୍କ ବିଷୟରେ ସବୁ କଥା ଶୁଣିବାକୁ ପାଇଲେ। ଯୁବରାଜଙ୍କ ପାଇଁ ଉପଯୁକ୍ତ କନ୍ୟା ଠିକ୍ କରିବା ପାଇଁ ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ, କାରଣ ଚାରି ଝିଅ ସ୍ୱର୍ଗର ଅପ୍ସରୀ ପରି ଦେଖିବାକୁ ସୁନ୍ଦର। ଏହି ସମସ୍ୟାର ସମାଧାନ ପାଇଁ ରାଜା ସ୍ୱୟଂ ନିଜ ଗୁରୁଙ୍କ ପାଖକୁ ଗଲେ। ରାଜଗୁରୁ ରାଜାଙ୍କ ଆଗମନର ଅଭିପ୍ରାୟ ଜାଣିପାରିଲେ। ରାଜା ରାଜଗୁରୁଙ୍କ କୁଟୀରରେ ପହଞ୍ଚି ରାଜଗୁରୁଙ୍କୁ ପ୍ରଣାମ କଲେ। ରାଜା ସବୁ କଥା କହିଲେ। ଉପଯୁକ୍ତ କନ୍ୟା ପାତ୍ର ମିଳିବାର ଉପାୟ ରାଜଗୁରୁଙ୍କ ଠାରୁ ଜାଣିବାକୁ ଚାହିଁଲେ। ରାଜଗୁରୁ ତାଙ୍କ କୁଟୀର ପଛପଟେ ଥିବା ବଗିଚାକୁ ଗଲେ। ସେଠାରୁ ଛୋଟ ଛୋଟ ଚାରିଟି ଗଛ ଆଣିଲେ। କହିଲେ, ହେ ରାଜନ, ଏ ଚାରୋଟି ଗଛ ନେଇ ସେ ସୁନା ବ୍ୟବସାୟୀଙ୍କ ପାଖକୁ ଯାଆନ୍ତୁ। ତାଙ୍କୁ ଏହି ଚାରୋଟି ଗଛ ଦେଇ କହିବେ, ଏ ଚାରୋଟି ଗଛ ଆପଣଙ୍କ ଚାରି ଝିଅ ଲଗାଇବେ, ଆଉ ଯେଉଁ ଗଛରେ ଫଳ ଫଳିବ ସେ ଗଛ ଲଗାଇଥିବା ଝିଅକୁ ଯୁବରାଜ ବିବାହ କରିବେ। ରାଜଗୁରୁଙ୍କ ଠାରୁ ଚାରୋଟି ଗଛ ନେଇ ରାଜା ଫେରି ଆସିଲେ। ତା ପରଦିନ ଛଦ୍ମବେଶରେ ଯାଇ ସୁନା ବ୍ୟବସାୟୀଙ୍କ ଘରେ ପହଞ୍ଚିଲେ। ଛଦ୍ମବେଶୀ ରାଜା ସୁନା ବ୍ୟବସାୟୀକୁ ରାଜଗୁରୁ କହିଥିବା ସମସ୍ତ କଥା କହିଲେ। ସୁନା ବ୍ୟବସାୟୀ ଜଣକ ଜାଣିପାରିଲେ ଯେ ତାଙ୍କର ଗୋଟିଏ ଝିଅ ଏ ରାଜ୍ୟର ରାଣୀ ହୋଇପାରିବ। ସେ ଝିଅମାନଙ୍କୁ ଡାକି ପ୍ରତ୍ୟେକ ଝିଅକୁ ଗୋଟିଏ ଗୋଟିଏ ଗଛ ଦେଲେ। କହିଲେ, ଏ ଗଛ ଗୁଡ଼ିକ ଅତି ଯତ୍ନର ସହିତ ବଢ଼ାଅ। ଯେଉଁ ଗଛରେ ଫଳ ଫଳିବ, ଯୁବରାଜ ସେଇ ଝିଅକୁ ବିବାହ କରିବେ। ରାଜ୍ୟର ରାଣୀ ହେବା ପାଇଁ ଝିଅମାନେ ବ୍ୟାକୁଳ ହୋଇପଡ଼ିଲେ। ସେମାନେ ଗଛ ଗୁଡ଼ିକୁ ନେଇ ଲଗାଇଲେ। ଚାରି ଝିଅ ଗୋଟିଏ ଗୋଟିଏ ଗଛ ନେଇ ଲଗାଇଲେ, ଅତି ଯତ୍ନର ସହିତ ବଢ଼ାଇବାକୁ ଲାଗିଲେ। ଏହିପରି ଗୋଟିଏ ବର୍ଷ ବିତିଗଲା। ସବୁ ଗଛରେ ଫୁଲ ଧରିଲା, ଫଳ ବି ହେଲା। ମାତ୍ର ଗୋଟିଏ ଗଛରେ ଗୋଟିଏ ଫଳ ହେଲା। ଚାରି ଝିଅ ଲଗାଇଥିବା ଚାରୋଟି ଗଛରେ ଗୋଟିଏ ଗୋଟିଏ ଫଳ ଫଳିଲା। ସୁନା ବ୍ୟବସାୟୀ ଜଣକ ଚିନ୍ତାରେ ପଡ଼ିଗଲେ। ସେ ଜାଣିଥିଲେ ଯେ ଯୁବରାଜ ତାଙ୍କ କନ୍ୟାମାନଙ୍କ ମଧ୍ୟରୁ ଜଣକୁ ହିଁ ବିବାହ କରିବେ। ଯେଉଁଦିନ ଫଳଗୁଡ଼ିକ ପାଚିଲା, ସୁନା ବ୍ୟବସାୟୀ ତାଙ୍କର ଚାରି ଝିଅଙ୍କୁ ସାଙ୍ଗରେ ଧରି ରାଜପ୍ରସାଦକୁ ଗଲେ। ରାଜା ସମ୍ମାନର ସହିତ ସେମାନଙ୍କୁ ପାଛୋଟି ନେଲେ। ସଭା କାର୍ଯ୍ୟ ଆରମ୍ଭ ହେଲା। ରାଜଗୁରୁ ମଧ୍ୟ ଆସିଥାନ୍ତି। ରାଜଗୁରୁ ପ୍ରଥମେ ବଡ଼ ଝିଅ ଲଗାଇଥିବା ଗଛର ଫଳଟିକୁ ଖାଇଲେ। କହିଲେ, ଏ ଫଳ ବହୁତ କଷା ଲାଗୁଛି, ତେଣୁ ବଡ଼ ଝିଅ ଯୁବରାଜକୁ ବିବାହ କରିପାରିବେ ନାହିଁ। ଫଳ ପାଚି କଷା ଲାଗିବାର କାରଣ ବଡ଼ ଝିଅ ରାଜଗୁରୁଙ୍କୁ ପଚାରିଲେ। ରାଜଗୁରୁ କିଛି ସମୟ ଆଖି ବନ୍ଦ କରି ଧ୍ୟାନ ମଗ୍ନ ହେଲେ। ଧ୍ୟାନ ଭାଙ୍ଗିବା ପରେ କହିଲେ, ଉତ୍ପଳା, ତୁମେ ଠିକ୍ ପରିଶ୍ରମ କରିଛ, ଗଛଟିର ବହୁତ ଯତ୍ନ ମଧ୍ୟ ନେଇଛ। ମାତ୍ର ତୁମେ ଏ ଗଛ ବଢ଼ାଇବା ପାଇଁ ଅନେକ ପଶୁ ପକ୍ଷୀଙ୍କୁ ହତ୍ୟା କରିଛ। ସେମାନଙ୍କର ମୃତ ଶରୀର ଓ ରକ୍ତ ଏହି ଗଛ ମୂଳରେ ପକାଇଛ। ତେଣୁ ବହୁତ ଭଲ ବଢ଼ିଲା, ମାତ୍ର ଫଳ କଷା ହୋଇଗଲା। ତୁମ ମନରେ ଦୟା ଭାବ ନାହିଁ। ତୁମେ ଅତ୍ୟନ୍ତ ନିଷ୍ଠୁର ସ୍ୱଭାବର। ତେଣୁ ତୁମେ ରାଣୀ ହେବା ପାଇଁ ଅଯୋଗ୍ୟା। ରାଜଗୁରୁଙ୍କ ଠାରୁ ଏପରି କଥା ଶୁଣି ବଡ଼ ଝିଅ କାନ୍ଦିବାକୁ ଲାଗିଲା। ତାପରେ ରାଜଗୁରୁ ଦ୍ୱିତୀୟ ଝିଅ ଚପଳା ଲଗାଇଥିବା ଗଛର ଫଳଟିକୁ ଖାଇବା ପାଇଁ ଚାହିଁଲେ। ଦ୍ୱିତୀୟ ଝିଅ ଫଳଟିକୁ ରାଜଗୁରୁଙ୍କୁ ଦେଲା। ରାଜଗୁରୁ ଫଳ ଖାଇବା କ୍ଷଣି କହିଲେ, ଏ ଫଳ ବହୁତ ଖଟା ଲାଗୁଛି, ଯୁବରାଜକୁ ବିବାହ କରିପାରିବେ ନାହିଁ। ଦ୍ୱିତୀୟ ଝିଅ ଏ କଥା ଶୁଣି କାନ୍ଦିବାକୁ ଲାଗିଲା। ପଚାରିଲା, ରାଜଗୁରୁ, ଏ ଫଳ ଖଟା କାହିଁକି ଲାଗିଲା? ରାଜଗୁରୁ କିଛି ସମୟ ଧ୍ୟାନମଗ୍ନ ରହିବା ପରେ କହିଲେ, ତୁମେ ମଧ୍ୟ ବହୁତ ଯତ୍ନ ସହକାରେ ଏ ଗଛ ବଢ଼ାଇଥିଲ, ମାତ୍ର ତୁମେ ଏ ଗଛ ମୂଳେ ସମସ୍ତ ପଚାସଢ଼ା ଜିନିଷ ପକାଇଛ, ଅଇଁଠା ପାଣି ଏ ଗଛ ମୂଳରେ ଦେଇଛ, ତେଣୁ ଏ ଫଳ ଖଟା ଲାଗିଲା। ତୁମେ ତେଣୁ ବହୁତ ଅଳସୁଆ, ତୁମେ ପରିଶ୍ରମ କରିବାକୁ ଭଲ ପାଉନାହିଁ, ତେଣୁ ତୁମେ ଯୁବରାଜକୁ ବିବାହ କରିବାର ଯୋଗ୍ୟ ନୁହଁ। ରାଜଗୁରୁଙ୍କ ଠାରୁ ଏପରି କଥା ଶୁଣି ଚପଳା ଦୁଃଖରେ କାନ୍ଦିବାକୁ ଲାଗିଲା। ଏହାପରେ ରାଜଗୁରୁ ତୃତୀୟ ଝିଅ ବିମଳା ଲଗାଇଥିବା ଗଛର ଫଳ ଖାଇବାକୁ ଚାହିଁଲେ। ବିମଳା ଫଳଟିକୁ ରାଜଗୁରୁଙ୍କୁ ଦେଲେ। ରାଜଗୁରୁ ଫଳଟିକୁ ଯେମିତି ପାଟିରେ ପୂରାଇଛନ୍ତି, ଥୁ ଥୁ କରି କାଢ଼ି ପକାଇଲେ। କହିଲେ, ଛି ଛି, ଏଭଳି ପିତା ଫଳ ମୁଁ କେବେ ଆଗରୁ ଖାଇନାହିଁ। ଫଳଟି ପିତା ଲାଗିବାର କଥା ଶୁଣି ବିମଳା କାନ୍ଦିବାକୁ ଲାଗିଲା। ରାଜଗୁରୁ କହିଲେ, ତୁମେ ରାଣୀ ହେବା ପାଇଁ ଅଯୋଗ୍ୟା। ବିମଳା ରାଜଗୁରୁଙ୍କୁ ଫଳଟି ପିତା ଲାଗିବାର କାରଣ ପଚାରିଲା। ରାଜଗୁରୁ କିଛି ସମୟ ଧ୍ୟାନମଗ୍ନ ରହି କହିଲେ, ତୁମେ ଏ ଗଛଟିକୁ ବଢ଼ାଇବାରେ କିଛି ବି ପରିଶ୍ରମ କରିନ। ଘରର ଚାକରମାନଙ୍କୁ ଲଗାଇ ତୁମେ ଏ ଗଛରେ ପାଣି ଦେଇଛ, ଗଛରେ ଯାବତୀୟ ସାର ପ୍ରୟୋଗ କରିଛ, ଫଳରେ ଗଛଟି ତ ଫଳ ସମ୍ପୂର୍ଣ୍ଣ ପିତା ହୋଇଯାଇଛି। ତେଣୁ ତୁମେ ଯୁବରାଜକୁ ବିବାହ କରିପାରିବ ନାହିଁ। ଏହାପରେ ରାଜଗୁରୁ ଚତୁର୍ଥ ଝିଅ କମଳା ଲଗାଇଥିବା ଗଛର ଫଳଟିକୁ ଖାଇବାକୁ ଚାହିଁଲେ। କମଳା ଫଳଟିକୁ ରାଜଗୁରୁଙ୍କୁ ଦେଲେ। ରାଜଗୁରୁ ଫଳଟିକୁ ଯେମିତି ପାଟିରେ ପୂରାଇଛନ୍ତି, ତାଙ୍କ ମୁହଁରେ ହସ ଫୁଟି ଉଠିଲା। କହିଲେ, ବାহ, କି ସୁନ୍ଦର ମିଠା ଫଳ! ଏପରି ମିଠା ଫଳ ମୁଁ କେବେ ବି ଆଗରୁ ଖାଇନାହିଁ। ହେ ରାଜନ, ଏ ଝିଅ ହିଁ ଯୁବରାଜକୁ ବିବାହ କରିବାକୁ ଯୋଗ୍ୟ। ରାଜା ପଚାରିଲେ, କାହିଁକି? ରାଜଗୁରୁ କିଛି ସମୟ ଧ୍ୟାନମଗ୍ନ ରହି କହିଲେ, ଏ ଝିଅ ବହୁତ ଉଦାର, ପରିଶ୍ରମୀ ଓ ଦୟାଳୁ। ସେ ଗଛଟିକୁ ନିଜ ପୁଅ ଝିଅ ପରି ପାଳିଛି। ନଗରର ଠାରୁ ଦୂରରେ ବହି ଯାଉଥିବା ନଈର ମିଠା ମିଠା ପାଣି ଏ ଗଛ ମୂଳରେ ଢାଳିଛି। ନିଜେ ପରିଶ୍ରମ କରି ବିଭିନ୍ନ ପ୍ରକାର ଗଛର ପତ୍ର, ଚେର, ଫଳ ଏ ଗଛ ମୂଳରେ ପକାଇଛି। ଏ ଗଛର ପତ୍ର ଯେ ଗାଈ ଗୋରୁମାନଙ୍କୁ ଖୁଆଇଛି, ଫଳରେ ସେମାନଙ୍କର ଗୋବର ଏ ଗଛ ମୂଳରେ ଦେଇଥିବାରୁ ଏ ଗଛର ଫଳ ମିଠା ହୋଇଯାଇଛି। ତେଣୁ ଏଭଳି ଝିଅ ରାଣୀ ହେବା ପାଇଁ ଯୋଗ୍ୟା। ରାଜା ରାଜଗୁରୁଙ୍କ ଠାରୁ ସବୁ କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହେଲେ। ଯୁବରାଜଙ୍କ ପାଇଁ ଏପରି ସୁନ୍ଦର, ଗୁଣବତୀ ଓ ଉଦାର କନ୍ୟା ପାଇଥିବାରୁ ରାଜଗୁରୁଙ୍କର ପ୍ରଶଂସା କଲେ। ଯୁବରାଜ ଓ ରାଣୀ କମଳା ଅତ୍ୟନ୍ତ ସୁଖରେ ଦିନ କାଟିଲେ। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହା ଶିଖିଲୁ ଯେ ଉଚିତ କର୍ମ କରିବା ଦ୍ୱାରା ଉଚିତ ଫଳ ମିଳିଥାଏ। କର୍ମ ହିଁ ଫଳ। ଆମେ ଯଦି ଭଲ କର୍ମ କରିବା, ଆମକୁ ଭଲ ଫଳ ମିଳିବ। ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଛି, ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ତେବେ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।